ଈଶାନ କିଷାନ ବାଂଲାଦେଶ ବିପକ୍ଷରେ ତୃତୀୟ ଏକଦିବସୀୟ ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ କରି ଦ୍ୱିଶତକର ପାଳି ଖେଳିଛନ୍ତି। ସେ ଭାରତ ତରଫରୁ ଦ୍ୱିଶତକ ଅର୍ଜନ କରିଥିବା ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଚତୁର୍ଥତମ ବ୍ୟାଟ୍ସମ୍ୟାନ୍ ଭାବରେ ନିଜ ନାମ ଦର୍ଜ କରିଛନ୍ତି। ତାଙ୍କ ପୂର୍ବରେ ରୋହିତ ଶର୍ମା, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ଏହି କାରନାମା କରିଥିଲେ। ରୋହିତ ଶର୍ମାଙ୍କ ନାମରେ ତିନି ଗୋଟି ଦ୍ୱିଶତକ ରହିଛି। ସେପଟେ ଈଶାନ କିଷାନ ଓଡିଆଇ ମ୍ୟାଚ୍ରେ ଦ୍ୱିଶତକ କରିଥିବା ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ସପ୍ତମତମ ବ୍ୟାଟ୍ସମ୍ୟାନ୍ ଭାବରେ ନିଜ ନାମ ଯୋଡ଼ିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡିଆଇ ମ୍ୟାଚ୍ରେ ଦ୍ୱିଶତକ କରିଥିବା ଖେଳାଳିମାନଙ୍କ ମଧ୍ୟରେ ଅଛନ୍ତି ସଚିନ ତେନ୍ଦୁଲକର, ରୋହିତ ଶର୍ମା, ବୀରେନ୍ଦ୍ର ସେହ୍ୱାଗ, ମାର୍ଟିନ ଗପ୍ଟିଲ, କ୍ରିସ୍ ଗେଲ୍ ଓ ଫଖର ଜମାନ। ହେଲେ ଏକ ଦିବସ ମ୍ୟାଚ୍ରେ ସବୁଠାରୁ ବଡ଼ ପାଳି ଖେଳିଥିବା ବ୍ୟାଟ୍ସମ୍ୟାନ୍ ଭାବରେ ରୋହିତ ଶର୍ମାଙ୍କ ନାମ ରହିଛି, ଯାହାକି 264 ରନ୍ର ପାଳି ଖେଳିଛନ୍ତି। ଆପଣଙ୍କୁ କହି ରଖୁଛି କି ଈଶାନ କିଷାନ ଓଡିଆଇ ମ୍ୟାଚ୍ରେ ସବୁଠାରୁ ଦ୍ରୁତ ଦ୍ୱିଶତକ ରନ୍ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଈଶାନ କିଷାନ 126 ବଲ୍ରେ 200 ରନ୍ ପୂରା କରିଥିଲେ। ଏହା ପୂର୍ବରେ କ୍ରିସ୍ ଗେଲ୍ 138 ବଲ୍ରେ ଦ୍ୱିଶତକ କରିଥିଲେ। ଈଶାନ କିଷାନ ମୋଟ 131ଟି ବଲ୍ରେ 210 ରନ୍ କରି ଆଉଟ୍ ହୋଇଥିଲେ, ଯାହାକି 24 ଚୌକା ଓ 10 ଛକା ଜଡ଼ିତ ଥିଲା।